ପ୍ରବଳ ବର୍ଷାରେ ରେଳ ଧାରଣା ଉପରକୁ ଖସିଲା ମାଟି ଅତଡ଼ା। ଫଳରେ ରାୟଗଡ଼ା କୋରାପୁଟ ରୁଟ୍ରେ ବହୁ ଟ୍ରେନ୍ ଅଟକି ରହିଛି। ଆଜି ସକାଳେ କୋରାପୁଟ ଜିଲ୍ଲା ନାରାୟଣପାଟଣା ନିକଟରେ ରେଳ ଧାରଣା ଉପରେ ମାଟି ଅତଡ଼ା ଧସିଛି। ଲକ୍ଷ୍ମୀପୁର ତୟାପୁଟ ନିକଟରେ ପାହାଡ଼ ଉପରୁ ମାଟି ଅତଡ଼ା ଖସିବାରୁ ଏହି ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲକ୍ଷ୍ମୀପୁରରେ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ରାୟଗଡ଼ା ଟିକିରିରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଛି। ସେହିଭଳି କାକିରିଗୁମାରେ ଏକ ଡିଏମ୍ୟୁ ଅଟକିଥିବା ବେଳେ ଦାମନଯୋଡ଼ିରେ ଅଟକିଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଅନ୍ୟପଟେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ରେଳ ଧାରଣାରେ ଧସିଥିବା ମାଟି ଓ ବର୍ଷା ପାଣି ହଟାଇବାରୁ ଜୋରସୋରରେ ଉଦ୍ୟମ କରୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପି ଗୋବିନ୍ଦ ରାଜୁ ସୁବୁଧି। କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ମାଟି ଯେଉଁ ଧସିଛି ତାକୁ ହଟେଇବାକୁ ବର୍ତ୍ତମାନ କିଭଳି ଉଦ୍ୟମ ଚାଲିଛି, ହଟା ଗଲାଣି ନା ନାହିଁ ଏବଂ କୋଉ କୋଉ ଟ୍ରେନ୍ ଅଟକି ରହିଛି?
ହଁ ପୂଜା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର ଯାହା DCH ପ୍ରଧାନ ଯେ କି ଆମକୁ ସୂଚନା ଦେଉଥିଲେ, ତାଙ୍କର ସୂଚନା ଅନୁଯାୟୀ ବର୍ତ୍ତମାନ ଚାରୋଟି ଟ୍ରେନ୍ ଅଟକି। ଲକ୍ଷ୍ମୀପୁର ବ୍ଲକର ତୟାପୁଟ ନିକଟରେ ମାଟି ଅତଡ଼ା ଖସିଛି, ଯାହାଦ୍ୱାରା ଟ୍ରେନ୍ ଗୁଡାକ ପ୍ରାୟ 3 ଘଣ୍ଟା ବିଳମ୍ବ ହେଲାଣି। ବର୍ତ୍ତମାନ ଯାହା ତାଜା ସୂଚନା ଏବେ ବର୍ତ୍ତମାନ ଆମକୁ ଆସିଛି, ବର୍ତ୍ତମାନ ସ୍ୱାଭାବିକ ହେଇଥିବା ଜଣାପଡୁଛି। ବର୍ତ୍ତମାନ 3 ଘଣ୍ଟା ବିଳମ୍ବରେ ଟ୍ରେନ୍ ଗୁଡାକ ଚଳାଚଳ କରୁଛି। ବର୍ତ୍ତମାନ 5 ମିନିଟ ହବ ଲକ୍ଷ୍ମୀପୁର ଷ୍ଟେସନରେ ଅଟକିଥିବା ରାଉରକେଲା କୋରାପୁଟ ଏକ୍ସପ୍ରେସ ବର୍ତ୍ତମାନ ଛାଡ଼ିଲା, ଆଉ ଅନ୍ୟ ରେଳ ଗୁଡାକ ବି ଛାଡ଼ିବ ବୋଲିକି ଯାହା ସୂଚନା ମିଳୁଛି। ପୂଜା,
ଜାଣିବାକୁ ଚାହିଁବୁ, କେବଳ ରାୟଗଡ଼ା ଆଉ କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ନା ଆଉ କୋଉ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବ, କାହିଁକିନା ଯେହେତୁ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା?
ହଁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, କୋରାପୁଟ ରାୟଗଡ଼ା ଲେନ୍ରେ ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଇଟା ବାରମ୍ବାର ମାନେ ପ୍ରତ୍ୟେକ ବର୍ଷା ସିଜନରେ ଏମିତି ହେଉଥାଏ। କିନ୍ତୁ ଗତକାଲି ରାତିରେ ମଧ୍ୟ, ଏଟାରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଗତକାଲି ଗତ ସନ୍ଧ୍ୟାରେ ବି ଏପରି ସେହି ତୟାପୁଟର ସେଇ ମାଟି ଅତଡ଼ା ଖସିଥିଲା। 4 ଘଣ୍ଟା ବିଳମ୍ବରେ କାଲି ବି ଗାଡି ଚଳାଚଳ କରିଥିଲା। ରାତି 10ଟା ପରେ ଲାଇନ କ୍ଲିୟର ହେଇଥିଲା। ପୁଣି ଏବେ ବି ମାଟି ହଟାଇବା ପାଇଁ ଉଦ୍ୟମ ଚାଲିଥିଲା। ବର୍ତ୍ତମାନ ଯାହା ତାଜା ସୂଚନା ଆମକୁ ବର୍ତ୍ତମାନ ଯାହା ମିଳୁଛି, ବର୍ତ୍ତମାନ ମାଟି ଅତଡ଼ା ଗୁଡାକ କ୍ଲିୟର ହେଲାଣି, ଟେମ୍ପୋରାରୀ ଭାବେ କ୍ଲିୟର ହେଲାଣି, ଗାଡି ଗୁଡାକ ଚଳାଚଳ ଛାଡ଼ିଛି। 5 ମିନିଟ ହେଲା ବର୍ତ୍ତମାନ ଗାଡି ଛାଡ଼ିଛି ରାଉରକେଲା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ପି ଗୋବିନ୍ଦ ରାଜୁ ସୁବୁଧି, ଯାହା ସେ ସୂଚନା ଦେଉଥିଲେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ କିନ୍ତୁ ଲଗାଣ ବର୍ଷା ଯୋଗୁଁ ଯେହେତୁ ଏଭଳି ସ୍ଥିତି ଉପୁଜିଛି, ତା ଉପରେ ମଧ୍ୟ ରେଳ ବିଭାଗ ନଜର ରଖିଛି।